ତ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ, ସୁଶାନ୍ତ ଓଡ଼ିଆ ବ୍ଲଗକୁ ଆପଣଙ୍କୁ welcome କରୁଛି। ଆଶା କରୁଥିବି ମୋର ପୂର୍ବ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଡେଲି ରୁଟିନ୍ ଆପଣଙ୍କୁ ସେୟାର କରିବି। ଆକ୍ଚୁଆଲି ଆଜି ତ ହେଲା ମହାଶିବରାତ୍ରି, ଆଉ ଏବେ ବାହାରି ଯାଇଛି ଡ୍ୟୁଟିକି। ଡ୍ୟୁଟିରୁ ଆସିଲା ପରେ ମନ୍ଦିର, ଲୋକନାଥ ମନ୍ଦିର ଯିବା, ଦେଖିବା ମୋ ଲୋକନାଥ ମନ୍ଦିରରେ କ'ଣ କେମିତି ଜାଗର ଜାଳିବା। ଚାଲନ୍ତୁ ଭିଡ଼ିଓ ତ।
ଫାଇନାଲି ମୁଁ ଡ୍ୟୁଟିରୁ ବି ପଳେଇ ଆସିଛି, ଏବେ ରେଡ଼ି ହେଇଯାଇଛି। ଯିବା ଜାଗର ଆମର ଦେଖିବାକୁ ଯିବା ଜାଗର। ଚାଲନ୍ତୁ ଯିବା। ଏଇଠି ଝୁମୁରି ତେଲିଆ ବି ରେଡ଼ି ହେଉଥିବେ, ଦେଖିପାରୁଥିବେ ଝୁମୁରି ତେଲ ରେଡ଼ି ହେଉଛି। ତେଲିଆ
ରେଡି।
ରେଡ଼ି ତ ଯିବା?
ଚାଲ।
ତେଲ ପୁରା ରେଡ଼ି ହେଇକି ଅଛି, ଚାଲ ଯିବା। କେମିତି କ'ଣ ଯାଉଛି ଦେଖିବା ବାଟରେ, ଚାଲନ୍ତୁ। ଫାଇନାଲି ଆମେ ଆସିକି ଭିତରେ ପହଞ୍ଚିଲୁ। ପାର୍କିଂ ଏଇଠି ଗାଡ଼ି ରଖିଲୁ, ଏଇଠି ପାର୍କିଂ ହେଇଛି। ଏଇଠି ଝୁମୁରି ତେଲିଆ, ନିତୁ, ଆଉ ଏ ଆଗରେ ଯାଉଛନ୍ତି ବାପା ଆଉ ଲକ୍ଷ୍ମଣ ଯାଉଛନ୍ତି। ଚାଲ ଦେଖିବା ଯିବା, ସବୁ ଦେଖିବା। ଆଉ ଗହଳିଟା ଦେଖିପାରୁଥିବେ, ଅଲଗା ପ୍ରକାର ଗହଳି ହେଇଛି। ବାପା ଏଠି ଲକିନ।
ସିଟି ରୋଡରୁ ଆସିଥିବା ମଞ୍ଜୁଲତା ବେହେରା, ସିଟି ରୋଡରୁ ଆସିଥିବା ମଞ୍ଜୁଲତା ବେହେରା, ମୋ ଡାକ ଯଦି ଶୁଣିପାରୁଛ,
ମନ୍ଦିରକୁ ଦେଖନ୍ତୁ, ମନ୍ଦିର ରାସ୍ତା ପୁରା ମେନ୍ ରୋଡଟା, ଆଉ ପୁରା ଟୋଟାଲ ମେନ୍ ରୋଡଟା ଓଡ଼ିଶା ମନ୍ଦିର।
ଦେଖା କର।
ଚାଲ ଯିବା। ତ ଭାଇ ଦେଖିପାରୁଥିବେ ପୁରା ପ୍ରବଳ ଭିଡ଼। ତ ଏଇଟା ତ ଲୋକନାଥ ମନ୍ଦିର। କ'ଣ ଜମରି ସେଇଟା କ'ଣ? ଏଇଟା ତ ପ୍ରବଳ ଗହଳି ଏଠି ହେଇଛି ଭାଇ। ଚାଲ ଦେଖିବା କ'ଣ ହଉଛି। ଏଇ ଡିସ୍କସନ୍ ହଉଛି କି କ'ଣ ଯିବ, କେତେ ଜଣ ଯିବେ, ଡିସ୍କସନ୍ ଚାଲିଛି କେମିତି କ'ଣ ଥୁଆ ହବ।
ଆମେ ଆସିବେ ତାପରେ ବାପା ଯିବେ ଆଉ।
କ'ଣ? ଚାଲ ଯିବା ଆମେ, ଦେଖିବା ଯିଏ ଜଣେ ଯିବା, ଯିଏ ଜଣେ ରହିବେ ଆଉ ଯିଏ ଯିବେ। ଚାଲ ଦେଖିବା କେମିତି ଯାଉଛନ୍ତି। ହ୍ୟାଲୋ, ଦେଖିପାରୁଥିବେ ଏଇଟା ହେଲା ଆମର ପାର୍ବତୀ ସାଗର। ଏଇଠି ଗୋଡ଼ ଧୋଇକି ଯିବେ ଯିଏ ଆସିଥିବେ, ମନ୍ଦିର ଅଛନ୍ତି, ଗୋଡ଼ ଧୋଇକି ଯିବେ। ଚାଲ ଦେଖିବା ଆଗକୁ ଯିବା, କଥା ହବା। ପାଦ ଧୋଇକି ଆସିଥିବେ। ଏଇଠି ଲକି ଯାଉଛନ୍ତି ଏଠି ସମସ୍ତେ। ଚାଲ ଭିତରକୁ ଯିବା, ଦର୍ଶନ କରିବା ଦିଅଙ୍କୁ, ଚାଲ ଯିବା। ଆଉ ଦର୍ଶନ ଦିଅଙ୍କୁ ଦର୍ଶନ କରିକି ଆସିକି ଏଠି ଏମାନେ ସବୁ ଗୁପଚୁପ ଖାଉଛନ୍ତି। ଆଉ ବାପା ଦେଖୁଛନ୍ତି, ହବ ଯଦି ଖାଇବେ। ନିତୁ ଖାଉଛି, ଝୁମୁରି ଖାଉଛି, ଆଉ ଏଠି ଲକି ଖାଉଛି। ଆଉ ସେ ଗୋଟେ ଲକି ଖାଉଛି ଏଠି। ଆଉ
ଏବଂ ଓଡ଼ିଶାରେ ପ୍ରତି ଖଣ୍ଡ ମୂଲ୍ୟ 5 ଟଙ୍କା। 20 ଟଙ୍କା ଗୋଟେ।
ଫାଇନାଲି ଆମେ ଆସିକି ଏଠି ଜାଗର ବସି ପଡ଼ିଲୁ। ଏଠି ଗୋଟେ ପାଦ ପକେଇକି ଆମେ ବସିଛୁ, ଦେଖିପାରୁଥିବେ ଅଲଗା ପ୍ରକାର ବି ବହୁତ ଲୋକ ତଳେ ବସି ଦୀପ ଜାଳୁଛନ୍ତି, ଦେଖିପାରୁଥିବେ। ଆଉ ଫାଇନାଲି ଆମର ଦୀପ ରେଡ଼ି ହେଇଯାଇଛି, ଏଠି ରେଡ଼ି ଚାଲିଛି। ଝୁମୁରି ରେଡ଼ି କରୁଛନ୍ତି ଦୀପ ଏଠି। ଚାଲ ଦେଖିବା, ଦୀପ ଲାଗିଲା ପରେ ଦେଖିବା ଆଉ କେମିତି କ'ଣ ହେଇଛି। ଝୁମୁରି ତେଲ ଏଠି, ନିତୁ ଏଇଠି, ବୁଢ଼ା ଆଉ ଲକି। ତ ଫାଇନାଲି ଦେଖିପାରୁଥିବେ ଆମର ଦୀପ ଲାଗିଯାଇଛି, ଦେଖିପାରୁଥିବେ। ମାମୁଁ କୁଆଡ଼େ ଆଇଛ? କଣ ଖାଲି ମୁହଁକୁ ମାରିଦବ? ତମେ କୁଆଡ଼େ ଆଇଛ କୁଆଡ଼େ? ଚାଲ ଦେଖିବା, ଦୀପ ଲାଗିଗଲାଣି ଆମର। ଝୁମୁରୁ ତେଲିଆ ଦୀପ ଲଗାଉଛନ୍ତି। ଏ ନିତୁ ଏଇଠି ଅଛି। ଆଉ ତାଙ୍କର ତିନିଟା ଦୀପ, 1, 2, 3। ଆମର ତ ପାଞ୍ଚଟା ଦୀପ ଆମର। ଦେଖିପାରୁଥିବେ। ଆଉ ଝୁମୁର ତେଲିଆ ଟାଟୁଟା ଏଇଠି ଅଛି, ଆଉ ସେ ଲୁଚେଇ ଦେଲା। ଆଉ କଷ ଆଉ ଗୋଟେ ଦୀପ ଲଗେଇଲନି ସେଇଠି। ତ ଏଠି ନିତୁ ଆସୁଛି, ଆଇଲା ଆଇଲା ନିତୁ ଆଇଲା ଆଇଲା ଆଇଲା, ଲଗେଇଲା ଏଇଠି ଦୀପ ଲଗେଇଲା।
ମନରେ ଭାବ ଅଛି, ଲଗା ନା ଲାଗୁନି। ଲାଗିବ ତା ଦୀପ। ଦେଖିପାରୁଥିବେ, ତାର ତିନିଟା ଦୀପ ତାର। ତ ଫାଇନାଲି ହେଇଗଲା ତ ଦୀପ, ଆଉ ଗୋଟେ ଦୀପ ଅଛି। ଆମର ଏଠି ପଳେଇ ଆସିଛି ମଥୁରା କେକ୍। କିନ୍ତୁ ଏ 4ଟା 20 ଟଙ୍କା, କିନ୍ତୁ ଅଛି ଗୋଟେ। ଆମ ଗ୍ରହଣରେ ବାବୁ ବି ଆସିଛି ହାରି, ମୁଁ ଯାଇକି ନେଇକି ଆଇଲେ। ବାବୁ ଆସିଛି ହାରି। ମଥୁରା କେକ୍ ଏତେ ଏତିକି ପୁରା ଗହଳି ପୁରା। ଏଇଠି ଦେଖନ୍ତୁ। ଖାଡ଼ି ଚାଉମିନ ଖାଇ।
ଖାଡ଼ି ଚାଉମିନ ଲଙ୍କା ପଡ଼ିଛି।
ଚାଲ, ଏବେ ଯାହା ହବ ଆପଣ ମୁଁ ସେୟାର କରିବି। ଆଉ ଦେଖିପାରୁଥିବେ, ଆମର ଚାଉମିନ ପଳେଇ ଆସିଛି, ଚାଉମିନ ଚାଲିଛି। ଦେଖିପାରୁଥିବେ, ନିତୁ ଚାଉମିନ ବାଢୁଛି। ଚାଉମିନ ତ ଥୁଆ ହେଇଛି। ଜଳଖିଆଟା ଆମର। ଏ ବାବୁ ଏଇଠି ବସିଛି। ମାମୁଁ, କଣ ଖାଉଛୁ? ମାମୁଁକୁ ଭାରି ନିଦ ଆଇଲାଣି। ମାମୁଁ ବି ଖାଉଛି, ଚାଉମିନ ଖାଉଛି। ଆଉ ମୋର ଏତିକି ଚାଉମିନ ଅଛି, ଆଉ ମୁଁ ଆଣିବା ଲୋକ ଏତିକି। କୋଟି କୋଟି ଟଙ୍କାର ଚାଉମିନ ଖାଉଛନ୍ତି। ଆଉ ଦେଖିବା, ଦେଖିପାରୁଥିବେ, ଲକିନ ମାମୁଁ ଏଇଠି ଆମର ଅଧା ଅଧା ଦୀପ ଲିଭେଇ ସାରିଲାଣି ଖେଳି ଖେଳି ଖେଳୁଛି। ମାମୁଁ, ଏଇଟା କଣ ହଉଛି ମାମୁଁ? ଆଁ, ତାତିଗଲା ତାତି ତାତିଗଲା ତି ତାତିବନି ଆଉ କଣ? ଖେଳୁଛୁ ନିଆଁରେ ଆଉ କ'ଣ ହେଇ ଖେଳୁଛି। ଆଉ ଭାଇ, ଭିଡ଼ ତ କହିପାରିବୁନି। ଆଉ ପୁରୀ ଜାଗର ଆଉ ଅଲଗା ପ୍ରକାର ଭିଡ଼ ହେଇଛି। ତ ଫାଇନାଲି ଲକିନ ମାମୁଁ ସବୁ ଦୀପ ଲିଭେଇ ଦେଇ ପଳେଇଥିଲା। ଏଠି ଦୀପ ଲାଗିଛି, ଝୁମୁର ତେଲେ ଆସିକି ଦୀପ ଲଗେଇଲେ। ଏଇଭଳିଆ ତ ଏଇ ମାଉସୀ ମୁଣ୍ଡ ଦୀପ ସବୁ ଆସିଛି। ଆଉ ମାଉସୀ ମୁଣ୍ଡ ଆଉ ସବୁ ଦୀପ ତ ହରା ବେପାର ହେଇଛି। ତେଲ ଏଇଠି ଅଛି। ଆଉ ଚାଲ। ତ ଫାଇନାଲି ଆମ ପାଖରେ ଆସି ପହଞ୍ଚିଗଲା ଅମନ ଅମୁଲୁ।
ଗାର୍ଲଫ୍ରେଣ୍ଡ ସେପଟେ ବଇଛି।
ଗାର୍ଲଫ୍ରେଣ୍ଡ ସେପଟେ ବସିଛି, ଆଉ ଗୋଟେ ଆମ ପଛପଟେ ବସିଛି। ଲାଇନ୍ ମାରି ଏଠି ପଳେଇ ଆସିଛି ଟଙ୍କା ଏଇଠିକି। ଏଠି ଛୋଟ ପିଲା ଲାଇନ୍ ମାରୁଛି। ଆଉ ଆମ ପାଖରେ ପଳେଇ ଆସିଛି ଏଠି ଖାଇବାକୁ ସୋଲା ଆଉ କାକୁଡ଼ି ଫାକୁଡ଼ି ପଡ଼ିକି ବଢ଼ିଆ ପାଗଟେ ହେଇଛି। ଆଉ ତେଲର ଝୁମୁରି ବି ଆସିଛି। ଭଲ ଲାଗୁଛି? କଣ ଖେଳ? ସତରେ ତ? ସତରେ ହଁ କଲା ରେ, ସତରେ ତ? ହଁ।
ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି। ଆଉ ଏଇ ଯୋଉ ଇଏ ଏଇ କଣ ଇଏ ଏ ହଁ ଗଲା।
ଓହୋ, ଫାଇନାଲ ଆମ ପାଖରେ ଆସି ପହଞ୍ଚିଲା ଅଙ୍ଗୁର। ଏଇ କଣ ବାବୁ, ଏତିକି ଅଙ୍ଗୁର?
ଭିତରେ।
ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଅଙ୍ଗୁରଟା ସବୁ ତକ ଅଛି। ଝୁମୁର ତେଲ ଅଙ୍ଗୁର ଆଣିଛି, ସବୁ ଜରିସ ଅଙ୍ଗୁର। କିଲେ କିଲେ ଅଧ କିଲୋ ଖଣ୍ଡେ ହବ ଅଙ୍ଗୁର ଆସି ଖାଇଛୁ, ଆଉ କଣ କରିବା?
1.5 କିଲେ।
1.5 କିଲୋ ହବ ଅଙ୍ଗୁର। ଭାଇ, ଦେଖିପାରୁଥିବେ, ଏବେ ହେଇଗଲାଣି ସମୟ 12ଟା ହେଇଗଲାଣି, ଦେଖିପାରୁଥିବେ। ଆଉ ଆମେ ଏବେ ଯିବା ଘରକୁ ଯିବା, 12ଟା ହେଲାଣି। ଆଉ ଦେଖିପାରୁଥିବେ ଭିଉଟା କେମିତି କ'ଣ ଜାଗର ଅଲଗା ପ୍ରକାର। ସେଠି ଗୋଟେ ପିଲାଙ୍କର ଖେଳନା ପଡ଼ିଛି। ଚାଲ ଯିବା ଘରକୁ ଯିବା, ଆଉ ବାଟରେ ଗଲାବେଳେ କଥା ହବା। ଚାଲ ଅମୁଲ, ଏଇ ବଢ଼ିଆ ବଜଉଛି ଅମୁଲ। ଫାଇନାଲି ଆମର ଉଠି ଯାଇଛି, ବସିଥିଲୁ ଏଇଠି, ମାଉସୀ ଦୀପ ନେଇଥିଲୁ। ଚାଲିଲୁ ଆମେ ଧରି ପକେଇ ଝୁମୁରୁ ତେଲିଆ। ବାବୁ ଯାଅ, ଯାଉଛୁ, ଚାଲ ଯିବା। ତ ଯିବା ସେପଟେ କ'ଣ ଦେଖିବା, କ'ଣ କିଣା କିଣି କରିକି ଯିବା। ଆଉ ଚାଲ, ଯାଉଛି, ଚାଲ ତ ଯାଉଛି ଆଗରେ। ତ ଭାଇ, ଦେଖିପାରୁଥିବେ କୋଉ ଭଳିଆ ଭିଡ଼ ହେଇଛି ଭାଇ, ଅଲଗା ପ୍ରକାର ଭିଡ଼ ଭାଇ। ଦେଖିବା ଦେଖିପାରୁଥିବେ ଭାଇ, ବହୁତ ଖେଳଣା ବହୁତ ଜିନିଷ ପଡ଼ୁଛି ଏମିତି ଗୋଟେ।
କୁହନି ଭାଇ, ଏ ତେଲ ଯାଉଛି। ଚାଲ, କ'ଣ କି କ'ଣ କିଣିବ, କିଣିଲା ବେଳକୁ ଦେଖେଇବି ଆପଣ କ'ଣ କିଣୁଛି କ'ଣ ନାହିଁ। ଆଉ ଚାଲନ୍ତୁ। ତ ଦେଖିପାରୁଥିବେ ଭାଇ ଗଳା ଭିଡ଼। ଆଉ ଝୁମୁରି ତେଲିଆ ଏଇଠି କିଣୁଛି। ଏଠି ସେ ଯୋଉଠି ଦେଖିବେ ସେଇଠିକି ଯିବେ। ଦେଖନ୍ତୁ, ସେ କିଣି ଚାଲିଛି। ଆଉ ଚାଲ ଦେଖିବା। ଭାଇ, ଦେଖିପାରୁଥିବେ ମାର୍କଣ୍ଡ। ମାର୍କଣ୍ଡ ଦେଖନ୍ତୁ କେମିତି ସଜ ହେଇଛି। ଚାଲନ୍ତୁ ଦେଖି ଆଗକୁ ଦେଖି ଦେଖି ଘରକୁ ଯିବା। ଆଉ
ଜୀବନ ସଳିତା ମୋର
ଏ ଭଜନ ସମାରୋହ ବି ହଉଛି।
ଯାଉ ପଛେ ଜଳି, ଜୀବନ ସଳିତା ମୋର
ଓହୋ,
ପଛେ ଜଳି।
ଦୀପ ଜଳିଲା ଦେଖାଯାଉଛି ନା? ଦେଖ, ଦୀପ ଜଳିଲା ଭଳିଆ। ଦେଖନ୍ତୁ, ମାର୍କଣ୍ଡଟା ବଢ଼ିଆ ସଜ ହେଇଛି। ତ ଫାଇନାଲି ଦେଖିପାରୁଥିବେ, ମୁଁ ଆସିକି ଘରେ। ମୋର ସମୟ ହେଲାଣି 2, 2:30 ରାତି ହେଲାଣି। ଆଉ ଦେଖିଥିବେ, ଦେଖିଲେ ଜାଗରରେ କେମିତି କ'ଣ ହେଲା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।